ଚାଲାଣ। କଟକ ଜିଲ୍ଲା ମାହାଙ୍ଗା ଥାନା ଅରିଲୋ ଗ୍ରାମରେ ଚୋରି କରିବାକୁ ଯାଇ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଗତପୁର ପଶ୍ଚିମକଚ୍ଛ ଗ୍ରାମର ପ୍ରଶାନ୍ତ ପ୍ରଧାନ, ଜଗବନ୍ଧୁ ମହାରଣା ଓ ଇମାମନଗର ଗ୍ରାମର ମନୋଜ ବେହେରା। ଅଭିଯୁକ୍ତଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ଏକାଧିକ ମାମଲା ଥିବାର ଜଣାପଡ଼ିଛି। ସୂଚନା ମୁତାବକ, ଗତ ମାସ 16 ତାରିଖରେ ମାହାଙ୍ଗା ଥାନା ଅରିଲ ଗ୍ରାମରେ ଚୋରି କରିବାକୁ କିଶୋର ରାଉତଙ୍କ ଘରେ ପଶି କିଶୋରଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। କିଶୋରଙ୍କୁ ପ୍ରଥମେ ଗ୍ରାମବାସୀ ଉଦ୍ଧାର କରି ମାହାଙ୍ଗା ମେଡିକାଲକୁ, ପରେ କଟକ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଏହି ଘଟଣାରେ କିଶୋରଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ତିନି ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ସ୍କ୍ରିନ୍ ରିକ୍ରିଏସନ୍ କରି ଚୋରିର ବ୍ୟବହୃତ ଶାବଳ, ଦୁଇ ଗୋଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରି କୋର୍ଟ ଚାଲାଣ କରିଥିବା ନେଇ ମାହାଙ୍ଗା ପୋଲିସ ସୂଚନା ଦେଇଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।